କିନ୍ତୁ ଆମର ନବୀନ ବାବୁଙ୍କର ମାନ ସମ୍ମାନ ହରେଇବାର ପଛପଟରେ ପାଣ୍ଡିଆନଙ୍କର 100% ହାତ।
ପାଣ୍ଡିଆନ ସେମିତି କ'ଣ ଏମିତି ରାଜନୀତି ଖେଳିଲେ, କମ୍ ଦେଖିଲେ ଆଜି ସବୁ ଲୋକ ସବୁ ପଲଟି ଗଲେ।
ଫେର ବି 25 ବର୍ଷ ଯେହେତୁ ଆମକୁ ଚଳେଇ ଆସିଥିଲେ, ଆପରେ କ'ଣ ହେବ, କ'ଣ ହେବ କ'ଣ ନାହିଁ, ଆମେ ବି କହିପାରିବୁନୁ ନା।
ସେଇ ଯେଉଁ ବିଶ୍ୱାସ ସେ କାହାକୁ ନ କରି ଜଣଙ୍କ ଉପରେ ଭରସା ରଖିଦେଲେ, ସେ ଜଣକ ତାଙ୍କର ଗୃହଶତ୍ରୁ ବିଭୀଷଣ ହେଇଗଲେ।
ଏବେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେଉଁ ବିଏସ୍କେୱାଇକି ନେଇକି ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗ, ମୁଁ ଏବେ ଶୁଣୁଛୁ କ'ଣ 2 ଦିନ ହେଲା ମେଡ଼ିକାଲରୁ ରୋଗୀ ରିଟର୍ଣ୍ଣ ପଳେଇ ଆସୁଛନ୍ତି।
ବହୁତ ଗୁଡ଼ାଏ ଜିନିଷ ଦେଇଥିଲେ ଆଜି, କାଳିଆ ଯୋଜନା, ମେଡ଼ିକାଲ ଖର୍ଚ୍ଚ ବି।
ନିର୍ବାଚନ ସରିଯାଇଛି, ସଂଖ୍ୟା ଗରିଷ୍ଠତା ହାସଲ କରିଛି ବିଜେପି, ନୂଆ ସରକାର ଗଢ଼ିବାକୁ ଯାଉଛି। ଏ ଭିତରେ ରାଜ୍ୟରେ ଲୋକମାନଙ୍କର ମୁଡ୍ କ'ଣ ରହିଛି? ଯେହେତୁ 24 ବର୍ଷର ଶାସନ ଥିଲା ବିଜେଡ଼ି ସରକାରଙ୍କର, ବିଜୁ ଜନତା ଦଳର ନବୀନ ବାବୁଙ୍କୁ ଲୋକମାନେ, ଓଡ଼ିଶାବାସୀ ଅନେକ ଭଲ ପାଆନ୍ତି ଏବଂ ଭଲ ପାଇବା ଦିଅନ୍ତି, ବିଶ୍ୱାସ ବି କରନ୍ତି। ଏ ଭିତରେ କେଉଁଠି ନା କେଉଁଠି ବିଜେଡ଼ି ସରକାର ସତ୍ତାରୁ ଯାଇଛି ଏବଂ ବିଜେପି ସରକାର ଗଢ଼ିବାକୁ ଯାଉଛି। ଏ ଭିତରେ ଲୋକମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଘରୁ ବାହାରକୁ କାଢ଼ିଥିଲେ ନବୀନ ବାବୁ, ଆଜି କେତେ ଝୁରୁଛନ୍ତି?
ଆଜି ପୁଣି ବି ଆମର ପୂର୍ବାବସ୍ଥା ଫେରି ଆସିଲା। ପ୍ରଭୁ ଜଗନ୍ନାଥଙ୍କ ଭରସାରେ ଆମେ ବହୁତ ଖୁସି ଥିଲୁ ଯେ ନବୀନ ବାବୁ ଆମର ଆସିବ, ଆମେ ଆହୁରି ଆହୁରି ମଧ୍ୟ ଆଗକୁ ଯିବା ପାଇଁ ସଚେଷ୍ଟା କରିଥାନ୍ତୁ। ବର୍ତ୍ତମାନ ଆମର 25 ବର୍ଷ ପୂର୍ବକୁ ଆମେମାନେ ଫେରିଯିବୁ। ଆମ ମନ ବି ସେଇଟା ଡାକୁଛି ଯେ ଆଜି ଯେତିକି ଆମେ ଉପକାର ପାଇଥିଲୁ, ସବୁର ଉପକାର 2 ଦିନ ଭିତରେ ଆମର କିଛି ଲୋପ ପାଇଯାଇଛି। ଆମେ ସମସ୍ତେ ଚାହୁଁଥିଲୁ ବିଜୁ ସରକାର ଆସିବ, ଆମର ସ୍ୱାଧୀନତା ଦେବ, ମାଆମାନଙ୍କୁ ଆଗକୁ ଛାଡ଼ିଥିଲା। ସେଇ ଛାଡ଼ିବା ଭିତରେ ଆମେ ଆହୁରି ଆଗକୁ ଯାଇକି ଆହୁରି ବି ଉନ୍ନତି କରିଥାନ୍ତୁ, ଦେଶର ବି, ଗାଁର ବି, ସାହିର ବି, ସବୁର ମଙ୍ଗଳ କରିଥାନ୍ତୁ। ବର୍ତ୍ତମାନ ଆମେ 2 ଦିନ ହେଲାଣି ନିସ୍ତେଜ ହେଇକି ରହିଯାଇଛୁ। ଆମକୁ କେଉଁ ସରକାର ଆସିକି କ'ଣ କରିବ? ଆମର ସ୍ୱାଧୀନତା ତ ଛଡ଼େଇ ନେଲା। ବର୍ତ୍ତମାନ ଗରିବ ଗୁରୁବା ଯେଉଁ ଅସହାୟ ନିଃସହାୟ, ଏମାନଙ୍କ ପାଖରେ ପଇସା ନାହିଁ, ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ କରିଥିଲେ, ଗୋଟିଏରୁ କୋଟିଏ ଆମେ ତା ଦେହରେ ଉପକୃତ ପାଇଛୁ। ବର୍ତ୍ତମାନ ଆମର ବିଏସ୍କେୱାଇ କାର୍ଡ଼ ଯେବେ କଟିଯିବ କି ଯାଇସାରିଲାଣି, ଆମେ ପୁରା ପୂର୍ଣ୍ଣାଙ୍ଗ ଆମେ ଅବସ୍ଥାରେ ଅଛୁ। ବର୍ତ୍ତମାନ ଯେଉଁ ରୋଗରେ ଯେଉଁମାନେ ପଡ଼ୁଛନ୍ତି, ପୀଡ଼ିତ ହେଉଛନ୍ତି, ମୋ ପାଖରେ ବି ଗୋଟିଏ ମୋର ମା ଅଛି, କିନ୍ତୁ ତାର ଦୁନିଆରେ କେହି ନାହିଁ। କିନ୍ତୁ ସେ ନବୀନ ବାବୁ, ନବୀନ ସରକାର ତାକୁ ବହୁତ ଆଗକୁ ନେଇଥିଲା। କାର୍ଡ଼ ଖଣ୍ଡେ ସାଇତି ରଖିଥିଲା, ତାର ପୁଅ, ସ୍ୱାମୀ, ଝିଅ କେହି ବି ନାହିଁ, କିନ୍ତୁ ସେଇ କାର୍ଡ଼ଟା ତାର ସବୁ କିଛି ହେଇପାରିଥାନ୍ତା। ବର୍ତ୍ତମାନ ଇଏ ନିଃସହାୟ ଅସହାୟ ଅବସ୍ଥାରେ ସିଏ କ'ଣ ବା କରିବ? ତା ପାଖକୁ ଗୋଟେ ସାହା ବି କେହି ନାହାନ୍ତିନି। ସମସ୍ତଙ୍କ ପାଖରେ ପଇସା ଥିଲେ ସମସ୍ତେ ପଛରେ ଗୋଡ଼େଇବେ, ଜଣଙ୍କ ପାଖରେ ପଇସା ନାହିଁ, ସେ କାର୍ଡ଼ଟି ତାର ଭବିଷ୍ୟତରେ ଆଲୋକମୟ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସେ ଯେଉଁ କାର୍ଡ଼ ନାହିଁ, ବର୍ତ୍ତମାନ ଏଇ ଲୋକଟି କ'ଣ କରିବ? ମୋତେ ଖାଲି ଏତିକି।
ନୂଆ ସରକାର ଗଢ଼ିବାକୁ ଯାଉଛି, ଯେଉଁ ସବୁ ଯୋଜନା ସବୁ ବନ୍ଦ ହେବାକୁ ଯାଉଛି, ସେସବୁ ଯୋଜନା ବନ୍ଦ ନ କରିକି ଚାଲୁ କରିବା ପାଇଁ କହିବେ?
ହଁ, ମୁଁ ଏତିକି ଅନୁରୋଧ କରୁଛି, ଯେମିତି ନବୀନ ବାବୁ ଆମକୁ ସୁରକ୍ଷିତରେ ରଖିଥିଲେ, ଯଦି ପୁଣି 24 ବର୍ଷ ଭିତରେ ଆମେ ତ ବହୁତ ଆଗୁଆ ଥିଲୁ, ବର୍ତ୍ତମାନ ଆମେ ପଛକୁ ବି ଯିବୁ ନାହିଁ। ଆମକୁ ମୋଦି ସରକାର ବି ସେଇଭଳିଆ ଆମକୁ ଚାନ୍ସ ଦିଅନ୍ତୁ, ତାହେଲେ ଆମେ ଯାଇ ଖୁସି ହେବୁ। ନହେଲେ 5 ବର୍ଷ ଯାହା ରାଜନୀତି କରିବା କଥା ମୋଦି ସରକାର କରୁ, 5 ବର୍ଷ ପରେ ଆମେ ଡିସିସନ୍ ପୁଣି ଅଲଗା ନେବୁ।
କ'ଣ ଲାଗୁଛି, ବିଜେଡ଼ି ସରକାର କାହିଁକି ହାରିଲା? କାହିଁକି ଲାଗିଲା ମ୍ୟାଡ଼ାମ୍, ଲାଗୁଛି ଆପଣଙ୍କୁ କାହିଁକି ବିଜେଡ଼ି ସରକାର ହାରିଲା ବୋଲି ଲାଗୁଛି?
କାହିଁକି ହାରିଲା ବେଲେ ଆମେ କେମିତି କହିବୁ କୁହ? ଏ ଭିତରେ ଭିତରେ ମୁଁ କହିପାରିବିନି। ଭିତରେ ଭିତରେ କ'ଣ ହେଲା, ଇଏ ବିଜେପିକି ପକେଇଦେଲେ।
ନବୀନକୁ ଭଲ ପାଆନ୍ତି?
ହଁ।
ନବୀନ ଭଲ ପାଆନ୍ତି? ଯେତେବେଳେ ଶୁଣିଲେ ନବୀନ ସରକାର ଆଉ ସରକାର କରିବେନି, ହାରିଗଲେ, କେମିତି ଲାଗିଲା ସେତେବେଳେ ଆପଣଙ୍କୁ?
ଦୁଃଖ ଲାଗୁଛି।
ମନେ ପକାଉଛନ୍ତି? କ'ଣ ସବୁ ଉପକାର କରିଛନ୍ତି ଆପଣଙ୍କର?
ହଁ, ଉପକାର କରିଛି ସେ।
କ'ଣ କ'ଣ ଦେଇଛନ୍ତି ସବୁ?
ମାସିଆରେ ଟଙ୍କା ଆଉ ସବୁ ଦେଇଛି।
ସବୁ ଦେଇଛି। ଆଜି ଏବେ ଜଣାପଡ଼ୁଛି କି ନବୀନ ବାବୁ ଆଉ ଓଡ଼ିଶା ରହିବେନି, ଦିଲ୍ଲୀ ପଳେଇବେ। ଭେଟିବାକୁ ଚାହିଁବେ ନବୀନ ବାବୁ?
ହଁ, କେମିତି ଭେଟିବୁ? ଭେଟିଥିଲି ଗୋଟେ ଥର, ତା ଗୋଡ଼କୁ ଜୁହାର କରିଥିଲି, ମୁଣ୍ଡକୁ ଆଉଁସିଥିଲା, ସବୁ କରିଥିଲା। ମେଫେୟାର ହୋଟେଲ ପାଖରେ।
ଭେଟିଥିଲେ, ଖୁସି ଲାଗିଲା? ଆଜି ମନେ ପକାଉଛନ୍ତି ନବୀନ ବାବୁ?
ହଁ।
ଆଉ କିଛି ମା ମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ବିଏସ୍କେୱାଇ କାର୍ଡ଼ ବନ୍ଦ ହେବାକୁ ଯାଉଛି ଏବଂ ନବୀନ ସରକାର କାହିଁକି ହାରିଲା? ଆପଣଙ୍କୁ କାହିଁକି ଲାଗୁଛି ବିଜେଡ଼ି ସରକାର କାହିଁକି ହାରିଲା?
ବିଜେଡ଼ି ସରକାର କାହିଁକି ହେଲା ତ ଆମେ ସେଥିପାଇଁ କିଛି କହିବାଟା ଆମ ତରଫରୁ ଠିକ୍ ନୁହଁ। ଫେର୍ ବି ମୋ କହିବା କଥା, ହାରିଲେ କିଛି ନାହିଁ, କିନ୍ତୁ ବିଏସ୍ କାର୍ଡ଼ଟା ବନ୍ଦ କରିବାଟା ଠିକ୍ ନୁହଁ। କାରଣ ବହୁତ ଗରିବ ଗୁରୁବା ଲୋକମାନେ ବହୁତ ହଇରାଣ। କାରଣ ରିସେଣ୍ଟ ମାସକ ପରେ ଆମ ଗାଁରେ ଗୋଟେ ଲୋକ ସ୍ୱାମୀ ସ୍ତ୍ରୀ ଏଇଠୁ ଯାଉଥିଲେ ତ ଭୁବନେଶ୍ୱରରୁ ବାଇକ୍ରେ ଯିବା ଭିତରେ ଡେଥ୍ ହେଇଗଲା ତାଙ୍କ ସ୍ୱାମୀ, କିନ୍ତୁ ସ୍ତ୍ରୀର ପୁରା ଅଣ୍ଟା କତୁରୁ ଭାଙ୍ଗିଗଲା। ସେ କିନ୍ତୁ କାର୍ଡ଼ ପାଇଁ ହିଁ ସେ ଉଦ୍ଧାର ପାଇଲା। ସେ ଗରିବ ଗୁରୁବା ବହୁତ ଉନ୍ନତି କରୁଥିଲେ, ସବୁ ପ୍ରକାର ସୁବିଧା କଲା ପରେ ଏବେ ଆମେ ଚାହୁଁନୁ ଯେ କାର୍ଡ଼ କିମ୍ବା ଯେକୌଣସି ସୁବିଧା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଗୁଡ଼ା ବନ୍ଦ କରନ୍ତୁ ବୋଲିକି ଆମର ଏତିକି ଅନୁରୋଧ।
ଯେତେବେଳେ ନବୀନ ସରକାର ସତ୍ତାରୁ ଗଲେ, ଯେତେବେଳେ ଆପଣ ରେଜଲ୍ଟ ଦେଖୁଥିବେ, ଯେଉଁ 4 ତାରିଖ ଦିନ ରେଜଲ୍ଟ ବାହାରୁଥିଲା, ସେତେବେଳେ କେତେ ଦୁଃଖ ଲାଗିଲା ଯେତେବେଳେ ଜାଣିଲେ କି ନବୀନ ସରକାର ଆସିବାକୁ ଯାଉନାହାନ୍ତି, ବିଜେପି ସରକାର କରିବ?
ସେତେବେଳେ ତ ସେ ସମୟଟା ତ ଅନୁତପ୍ତ, ଏବେ ବି ଆମେ ଭାବୁଛୁ ତ ଭାବିଲୁ ଆମର ଗୋଟେ ଡାହାଣ ହାତ ହିଁ କଟିଗଲା। ଲୋକମାନଙ୍କର ବହୁତ କିଛି, ସବୁ ଲୋକ ବହୁତ ମନ ଦୁଃଖ କଲେ ବି, ବହୁତ ଲୋକ ବି କାନ୍ଦିଛନ୍ତି, କିନ୍ତୁ ସେଥିପାଇଁ ମନ ତ ଦୁଃଖ ହେବ ନା। ଫେର ବି 25 ବର୍ଷ ଯେହେତୁ ଆମକୁ ଚଳେଇ ଆସିଥିଲେ, ଆପରେ କ'ଣ ହେବ କ'ଣ ହେବ କ'ଣ ନାହିଁ ଆମେ ବି କହିପାରିବୁନୁ ନା। ସେଥିପାଇଁ ମନ ଦୁଃଖ ତ ନିଶ୍ଚିନ୍ତ ହେବ ନା।
କ'ଣ କହିବେ ମ୍ୟାଡ଼ାମ୍, କ'ଣ ଆଶା କରିଥିଲେ ଓଡ଼ିଶାବାସୀ ଆଉ କ'ଣ ହେଲା?
ହଁ, ଆମେ ଆଶା କରିଥିଲୁ କି ନବୀନ ସରକାର ଆସିଲେ ପୁଣି ଆଉ ଯାହା ଅଧୁରା କାମ ପୁଣି ସମ୍ପୂର୍ଣ୍ଣ ହେଇପାରିବ, କିନ୍ତୁ ନବୀନ ସରକାର ତ ଆସିଲେନି, ଆଉ ସେଥିପାଇଁ ବହୁତ ମନ ଦୁଃଖ ହେଲା। ଆଗକୁ ପୁଣି ମୋଦି ସରକାର କିଛି ଆମ ପାଇଁ କିଛି ଯଦି ଭଲ ଯୋଜନା କରିବେ, ତାହେଲେ ଆମେ ବହୁତ ଖୁସି ହେବୁ।
କିଛି ଫ୍ୟାକ୍ଟ ଲାଗୁଛି କ'ଣ ପାଇଁ ବିଜେଡି ସରକାର 25 ବର୍ଷ ସରକାର ଏମିତି ହାରିବ, ଗୋଟେ ଲୋକସଭାରେ ବି ଗୋଟେ ସିଟ୍ ନାହିଁ, କିଛି କ'ଣ ଫ୍ୟାକ୍ଟ ଲାଗୁଛି ଆପଣଙ୍କୁ?
ହଁ, ଆମେ ବି ଏଇଟା ମାନେ ବିଶ୍ୱାସ କରିପାରୁନୁ କି ନବୀନ ସରକାର ଏମିତି ମାନେ ଏମିତି ସବୁ ଜାଗାରୁ ଏମିତି ହଟି ମାନେ କେଉଁଠି ହେଲେ କିଛି ହେଲେ ବି ଆସିଲାନି। ସେଇଟା ବହୁତ ଦୁଃଖ ଲାଗିଲା। ଲୋକଙ୍କର ହୁଏତ ମନୋବୃତ୍ତି ଅଲଗା ପ୍ରକାର ଥିଲା, ସେଇଥିପାଇଁ ବୋଧେ ଏମିତି ହେଲା ମୁଁ ଭାବୁଛି।
ଏବେ ବିଶେଷ କରି ଭିକେ ପାଣ୍ଡିଆନଙ୍କୁ ଦାୟୀ ଦିଆହେଉଛି, ଆପଣଙ୍କୁ ଲାଗୁଛି କି ଭିକେ ପାଣ୍ଡିଆନଙ୍କର ଭୂମିକା ଅଛି?
ହଁ, ସମସ୍ତେ ବି ସେଇ କଥା ହିଁ କହୁଛନ୍ତି କି ପାଣ୍ଡିଆନ ନନ୍ ଓଡ଼ିଆ, ତେଣୁକରି ସେ ଆସିଲେ ହୁଏତ ଆମ ଦେଶକୁ ଠିକ୍ସେ ଚଲେଇ ପାରିଥାନ୍ତା କି ନ ପାରିଥାନ୍ତା, କି ତା ଦେଶ ପାଇଁ କିଛି ହୁଏତ କରିପାରିଥାନ୍ତା। କିନ୍ତୁ ସେଇଥିପାଇଁ ବି ଲୋକ ବି ସେମିତି ସବୁ କହୁଛନ୍ତି। ସମସ୍ତେ ଶୁଣୁଛନ୍ତି କି ଯେଉଁ ପାଣ୍ଡିଆନ ପାଇଁ ହିଁ ନବୀନ ସରକାର ହାରିଗଲା।
ଅନେକ ଲୋକମାନେ କହୁଛନ୍ତି କି ନିଜ ଦଳୀୟ କର୍ମୀମାନେ ଭେଟି ପାରୁନଥିଲେ ନେତାମାନଙ୍କୁ, ଦଳୀୟ କର୍ମୀମାନେ ଭେଟି ପାରୁନଥିଲେ, ଏଇଟା ଠିକ କଥା କି? ଆପଣଙ୍କୁ କ'ଣ ଲାଗୁଛି ଜନସାଧାରଣ ହିସାବରେ?
ଦଳୀୟ କର୍ମୀ ଭେଟୁନଥିଲେ କାହିଁ, ଭେଟୁଥିଲେ। ଏ ପାଣ୍ଡିଆନ ଯୋଗୁଁ ଟିକେ ଇଏ ହେଇଗଲା, ଲୋକମାନେ ଟିକେ ମନ ଟିକେ ଇଏ ହେଇଗଲା ଲୋକଙ୍କର। ଆଉ ଲୋକ କହିଲେ ନେଇକି ପଳେଇବ ତା ଦେଶକୁ, ଏଇଆ ଟିକେ ଭାବିକି ପାଣ୍ଡିଆନ ଯୋଗୁଁ ଟିକେ ଲୋକ ଇଏ ହେଇଗଲେ, ଚେଞ୍ଜ ହେଇଗଲେ।
କାହିଁକି ପାଣ୍ଡିଆନଙ୍କ ଯୋଗୁଁ? ପାଣ୍ଡିଆନଙ୍କ କିଛି କାମ
ଆଉ
କ'ଣ ଲାଗୁଛି ବିଜେପି ସରକାର ଆସିଛି, ଖୁସି ଅଛି ନା ଖୁସି ଅଛନ୍ତି?
ଖୁସି ଅଛୁ ମାନେ ଆମର ଦରକାର ତ ସେଇ ସବୁ କାର୍ଡ଼ ଦରକାର, ସବୁ ଜିନିଷ, ଲୋକମାନେ ଯେମିତି ଭଲରେ ରୁହନ୍ତୁ ସେ ସବୁ। ଆଉ ହଁ, ଲୋକମାନଙ୍କର ଟିକେ ଭଲ କରନ୍ତୁ।
ଯିଏ ବି ସରକାର ଆସୁ ଲୋକମାନଙ୍କୁ, ଯେଉଁପରି ଭାବେ ନବୀନ ସରକାର ଦୁଃଖ ବୁଝୁଥିଲେ ଲୋକମାନଙ୍କର, ସେମିତି ବୁଝିପାରିବ ବିଜେପି ସରକାର ଲାଗୁଛି?
ମୁଁ ତ ଏତିକି କହିବାକୁ ଚାହୁଁଛି, ଯେହେତୁ ଆମ ନବୀନ ବାବୁ ଯେତିକି ଆମ ପାଇଁ କରୁଥିଲେ, ଗରିବ ଲୋକ ଯେତିକି ସାହାଯ୍ୟ ହେଉଥିଲେ, ଆମକୁ ସେତିକି ହିଁ ଦରକାର ବାସ୍। ଯେତିକି ଗରିବ ଲୋକ କାନ୍ଦୁଛନ୍ତି ଆଜି, ତାଙ୍କ ଆଖିରେ ଲୁହ ପୋଛିବେ ମୋଦି, ଏତିକି ମୁଁ କହିବାକୁ ଚାହୁଁଛି। ଆଉ ବାସ୍, ଆମର ତ ବହୁତ ମନ ଦୁଃଖ ଯେ ସେ ଆସିଲେନି।
କ'ଣ କ'ଣ ସୁବିଧା ଦେଇଥିଲେ ନବୀନ ସରକାର?
ସୁବିଧା ତ ବହୁତ କିଛି ଦେଇଥିଲେ, କାର୍ଡ଼ ଦେଇଥିଲେ, ଗ୍ରୁପମାନଙ୍କୁ ତ ବହୁତ ଗୁଡ଼ାଏ ପଇସା ପତ୍ର ଭଲ ମନ୍ଦ, ଆଉ ଖାଇବାକୁ 5 ଟଙ୍କିଆ ମିଲ୍, ବହୁତ ଗୁଡ଼ାଏ ଜିନିଷ ଦେଇଥିଲେ। ଆଜି କାଳିଆ ଯୋଜନା, ମେଡ଼ିକାଲ ଖର୍ଚ୍ଚ ବି ଗୁଡ଼ାଏ ପଇସା ବି ଯାଉଥିଲା, ଯେଉଁଠୁ କାଳିଆ ଯୋଜନା ପଇସା ଆମେ ପାଉଥିଲୁ, ଗୁଡ଼ାଏ ପଇସା ଆସୁଥିଲା ବ୍ୟାଙ୍କ ଆକାଉଣ୍ଟକୁ। ଏସବୁ ସୁବିଧା ଥିଲା, ସେମିତି ଆମର ସୁବିଧା କରନ୍ତୁ ମୋଦି ବାବୁ, ଏତିକି କହିବାକୁ ବାସ୍।
ବିଜେପିର ସରକାର ହିସାବରେ କିଏ ହେଇପାରିବ ମୁଖ୍ୟମନ୍ତ୍ରୀ ଚେହେରା, ଆପଣଙ୍କୁ କ'ଣ ଲାଗୁଛି? ଅପରାଜିତା ଷଡ଼ଙ୍ଗୀ ନା ଧର୍ମେନ୍ଦ୍ର ପ୍ରଧାନ?
ସେ ବିଷୟରେ ଜାଣିପାରିବୁନି ଆମେ।
କ'ଣ ଲାଗୁଛି ମ୍ୟାଡ଼ାମ୍, ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ଆସିଲେ ଆପଣଙ୍କୁ ଭାବୁଛି ଭଲ ସୁବିଧା ଦେଇପାରିବ?
ଆମକୁ ଲାଗୁନି କେହି ମୁଖ୍ୟମନ୍ତ୍ରୀ ଆସିକି ତାର ଦାୟିତ୍ୱ ବହନ କରିପାରିବ ନାହିଁ। କାରଣ 25 ବର୍ଷ 24 ବର୍ଷର ଯେଉଁ ତାଙ୍କର ଅଭିଜ୍ଞତା ଆଉ ତାଙ୍କର ଯେଉଁ ଜ୍ଞାନ, ମାଆଙ୍କୁ ଯେଉଁ ସମ୍ମାନ, ବସ୍ତି ବାସିନ୍ଦାକୁ ଯେଉଁ ସ୍ଥାୟୀ ଦେବ ବୋଲିକି ସେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇ ସେ ମଧ୍ୟ ବହୁତ ଲୋକଙ୍କୁ ଚାବି ହାତରେ ଧରେଇଛନ୍ତି। ସିଏ ବିଶ୍ୱାସ ଆମ ଉପରେ ନାହିଁ ଯେ ଆମେ ମୋଦି ସରକାର ଆମକୁ, ବିଜେପି ସରକାର ଆମକୁ ସେଇଭଳିଆ ସଂସ୍ଥା ଦେବ ଆଉ ସ୍ନେହ ସହାନୁଭୂତି ଦେବ ଆଉ କଥା କହିବ ଆଉ ମାଆମାନଙ୍କୁ ସେ ଆଦର କରିବ, ମାଆମାନଙ୍କୁ ସେ ଭଲ ଷ୍ଟେଜରେ ଦେଖିବ କି ମାଆମାନଙ୍କୁ ଆଗକୁ ଆମକୁ କାଢ଼ିବ, ଆମର ବିଶ୍ୱାସ ନାହିଁ। ଆମେ ଦେଖୁଛୁ ଆସିଛନ୍ତି କିଏ ତାଙ୍କର ଯିଏ ହୁଅନ୍ତୁ ପ୍ରଧାନମନ୍ତ୍ରୀ, ଆମର କିଛି କହିବାର ନାହିଁ, କିନ୍ତୁ ଆମକୁ ସୁଚାରୁ ରୂପେ ଯିଏ ଦେଖିବ ତାପରେ ଆମେ ତାଙ୍କ ସହିତ ମିଶିକି ବି ଯେକୌଣସି କାମ କରିବୁ। ହେଇ ଇଏ କହିଥିଲେ, ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଇଲେକ୍ଟ୍ରିକ୍ ବିଲ୍ଟା ଛାଡ଼ କରିବି, କିନ୍ତୁ କରିଥାନ୍ତେ ନିଶ୍ଚିନ୍ତ। କିନ୍ତୁ ବର୍ତ୍ତମାନ ମୋଦି ସରକାର ଆମକୁ ଇଲେକ୍ଟ୍ରିକ୍ ବିଲ୍ ବି ଛାଡ଼ ଦେଇପାରିବେ ନାହିଁ। କାରଣ ଏବେ ତ ସେ ନୂଆ ଯାଇଛନ୍ତି, ସେ ତାଙ୍କ ନିଜ ପେଟ ପାଟି ଦେଖିବେ, ଦେଖି ସାରିଲେ ଯାହା କିଛି ସଞ୍ଚୟ ହେଲେ ଆମମାନଙ୍କୁ କି ବସ୍ତି ବାସିନ୍ଦାମାନଙ୍କୁ ସେ ଦେଖିବେ।
ବର୍ତ୍ତମାନ କିନ୍ତୁ ସେ ଦେଖିପାରିବେ ନାହିଁ।
ଆମକୁ ଯିଏ ଦେଖିଲା, ଆମକୁ ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖି ଆସୁଥିଲେ, ତ ସେମିତି ଦେଖିଲେ ଆମେ ବି ତାଙ୍କ ସହିତ ତାଳ ଦେଇକି ଆଗକୁ ଚାଲିବୁ। ଆମେ ଜାଣିବୁ ଆମ ପାଇଁ କିଛି କଲେ ଯେ ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ କଲେ, ସେ 5 ବର୍ଷ କରିକି ଦେଖାନ୍ତୁ। ଯଦି 5 ବର୍ଷ ସେ କରିକି ଦେଖେଇଲେ, ଆମେ ଫେର ବି ଚାହିଁଲେ ବି ଆଗାମୀ 5 ବର୍ଷ ପରେ ଆମେ ଫେର ବି ତାଙ୍କୁ ଜିତେଇବାକୁ ଚାହିଁବୁ। କିନ୍ତୁ ସେମାନେ ଯଦି ଆମକୁ କିଛି ନ ଦେଖିଲେ, ଆମେ ଆର ଆଉ 5 ବର୍ଷ ପରେ ଆମେ ଚାହିଁବୁ ଅଲଗା କାହାକୁ କରିବାକୁ।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ କହିପାରିବେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ? ଗୋଟେ ଜନସାଧାରଣ ହିସାବରେ କିଏ ମୁଖ୍ୟମନ୍ତ୍ରୀ ଚେହେରା?
ହଁ, ସିଏ ଯିଏ ବି ହଉ, ସେ ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ, ସେ ଆମ ପାଇଁ ବସ୍ତି ବାସିନ୍ଦା ପାଇଁ କିଛି କଲେ ଆମେ ଖୁସି ହେବୁ, ବାସ୍, ଆଉ କିଛି ଦରକାର ନାହିଁ। ଆମ ବସ୍ତି ସ୍ଥାୟୀ କିଛି କରି ଯୋଜନା କଲେ ଆମେ ଖୁସି ହବୁ।
ପଲ୍ଲା ପରିବର୍ତ୍ତନ ହେବାର କାରଣ କ'ଣ କି, ଆମେ ତ ଏ ବିଷୟରେ କିଛି କହିପାରୁନୁ, ଛୋଟ ପିଲା। ଯେତିକି ଆମେ ଶୁଣୁଛୁ, ଚା ଦୋକାନ ହଉ, ଗ୍ରୋସରୀ ଦୋକାନ ହଉ, ଯେତିକି ଶୁଣୁଛୁ ସବୁ, ମାନେ ବହୁତ ବହୁତ ବଡ଼ ବଡ଼ ଲୋକ, ଯେହେତୁ ବୟସ ଅଧିକ ଯାହାର, ସମସ୍ତଙ୍କ ପାଟିରେ ବାହାରୁଛି ପାଣ୍ଡିଆନ, ପାଣ୍ଡିଆନ। ସେମିତି କ'ଣ ଏମିତି ରାଜନୀତି ଖେଳିଲେ, କମ୍ ଦେଖିଲେ ଆଜି ସବୁ ଲୋକ ସବୁ ପଲଟି ଗଲେ। 24 ବର୍ଷ ଶାସନ ଯେମିତି ଥିଲା କି ନବୀନ ସାର୍ଙ୍କୁ ସମସ୍ତେ ଭଲ ପାଉଥିଲେ, ଆଜି ବଦଳିଗଲେ। ଆଉ
ଯେତେବେଳେ ଶୁଣିଲେ ନବୀନ ପଟ୍ଟନାୟକ ଶାସନ କରିବେନି, କେତେ ଦୁଃଖ ଲାଗିଲା?
ବହୁତ ଦୁଃଖ ଲାଗୁଛି। ଏବେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେଉଁ ବିଏସ୍କେୱାଇକି ନେଇକି ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗ, ମୁଁ ଏବେ ଶୁଣୁଛୁ କ'ଣ 2 ଦିନ ହେଲା ମେଡ଼ିକାଲରୁ ରୋଗୀ ରିଟର୍ଣ୍ଣ ପଳେଇ ଆସୁଛନ୍ତି। ଏ ତ କଥା। ଆଉ
ସେପଟେ ସ୍ୱୟଂ ସହାୟତା ଗୋଷ୍ଠୀ ବି ଆଉ ଚାଲିବନି ବୋଧେ।
କେଣୁ ନୂଆ ସରକାର ଆସିଲା ପରେ ସେ କ'ଣ କରୁଛନ୍ତି ଏ ବିଷୟରେ ଆମେ ଆଉ କହିପାରିବୁନି ତ। କିନ୍ତୁ ନବୀନକି ହରେଇକି ଓଡ଼ିଶା ଆଜି ବହୁତ କାନ୍ଦୁଛି। ଜବାବ ଦେଇଦେଲେ ଏବେ ବର୍ତ୍ତମାନ ଚେଞ୍ଜ ହେଲା ଯେତିକି ଓଡ଼ିଶାବାସୀ ତା ବର୍ତ୍ତମାନ ଜବାବ ଦେଇଛନ୍ତି, କିଛି ହେଇନଥାନ୍ତା। କେବଳ ସମସ୍ତଙ୍କର ସେ ଗୋଟିଏ କଥା, ପାଣ୍ଡିଆନ, ଆଉ କିଛି ନାହିଁ।
ନବୀନଙ୍କର ମୁଁ ବି ଗୋଟେ ଦଳୀୟ ଅବଜର୍ଭର ହିସାବରେ ଥିଲି। ମୁଁ ଯେତିକି ଅବଜର୍ଭ କରିଛି, ନବୀନ ବାବୁଙ୍କର ତ ଶିରା ପ୍ରଶିରାରେ ସମସ୍ତେ ପଶି ଯାଇଛନ୍ତି। କିନ୍ତୁ ମୁଖ୍ୟ କାରଣ ହେଉଛି ନବୀନ ବାବୁ ଯେଉଁ ପ୍ରଥମେ ସେ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ବୟସର ପାବନ୍ଦିକି ନେଇ ଆମେ ଯେଉଁ ଯାଉଥିଲୁ ଆଗରୁ ଦେଖା କରୁଥିଲୁ, ତାପରେ ତାଙ୍କର କ'ଣ ପରିବର୍ତ୍ତନ ହେଲା, ତାଙ୍କ ଗତିପଥ ଆମେ ଜାଣିନୁ। ସେ ଯେହେତୁ କୌଣସି ତାଙ୍କର ବିଶ୍ୱାସଯୋଗ୍ୟ ଭାବରେ କୌଣସି MLA MPଙ୍କୁ ପାଖରେ ରଖିଲେ ନାହିଁ, ତେଣୁକରି ସେଇ ଯେଉଁ ବିଶ୍ୱାସ ସେ କାହାକୁ ନ କରି ଜଣଙ୍କ ଉପରେ ଭରସା ରଖିଦେଲେ, ସେ ଜଣକ ତାଙ୍କର ଗୃହଶତ୍ରୁ ବିଭୀଷଣ ହେଇଗଲେ, ଯାହାଫଳରେ କି ତାଙ୍କୁ ମଧ୍ୟ ଲୋକ ଖରାପ ଭାବିଲେ, ତାଙ୍କୁ ବିଶ୍ୱାସ କଲେ ନାହିଁ। ଅପୋଜିସନ୍ ଦଳ ହେଲେ ବି ସିଏ ଯେଉଁଟା ପ୍ରକାଶ କଲେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ସତ କଥା କହିବାକୁ ଗଲେ ପାଣ୍ଡିଆନ ଜି ଗୋଟେ ବଡ଼ ଭୁଲ କରିଛନ୍ତି। ଆମର ଯେତେବେଳେ ରାଲି ଯାଉଥିଲା ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ସୁଶାନ୍ତ ରାଉତଜୀ, ସେ ବହୁତ ଭଲ, ତାଙ୍କ ଏରିଆର ରାଲି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କିନ୍ତୁ ତାଙ୍କ ଗାଡ଼ିରେ ସେ ପାଣ୍ଡିଆନ ବସେଇବାକୁ ଦେଲେନି। ତାର କାରଣ କ'ଣ? ତମେ ଜଣେ ତାଙ୍କର ହେଉଛ କ'ଣ ପରାମର୍ଶଦାତା, ତାର ଅର୍ଥ ନୁହଁ ତମେ ନବୀନ ପଟ୍ଟନାୟକଙ୍କର ଅଲ୍ ଇନ୍ ଅଲ୍। ନବୀନ ପଟ୍ଟନାୟକଙ୍କ ଅଲ୍ ଇନ୍ ଅଲ୍ ହେଉଛନ୍ତି ତାଙ୍କର କିଏ ନା ଆମର ଯେତିକ ମନ୍ତ୍ରୀ, MLA, ବିଧାୟକ ବା କର୍ମକର୍ତ୍ତା। ଆମେ ବି ହେଇପାରିବୁନୁ, ଆମେ ତାଙ୍କୁ ଭୋଟର ହେଇପାରୁ, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁମାନେ ଖଟୁଛନ୍ତି କର୍ପୋରେଟର, ଏଇମାନେ ହେଉଛନ୍ତି ନବୀନ ବାବୁଙ୍କର ପରାମର୍ଶଦାତା। ତେଣୁ ନବୀନ ବାବୁଙ୍କର ଯେଉଁ ପରାମର୍ଶଦାତା ହିସାବରେ ତାଙ୍କୁ ଯେଉଁ ଏତେଟା ଯେଉଁ ବିଶ୍ୱାସ କରିଗଲେ, ଯେଉଁଟାକି ତାଙ୍କ ପାଇଁ କାଳ ହେଇଗଲା। ଆଉ ପାଣ୍ଡିଆନ ଯେ ସବୁ ଖରାପ କରିଛନ୍ତି ସେ କଥା ନୁହଁ, ବହୁତ ଭଲ କାମ ସେ 5T ମାଧ୍ୟମରେ କଲେ, କିନ୍ତୁ ଯେଉଁ କଡ଼ନ ଭିତରେ ରଖିଲେ, ମିଲିଟାରୀ କଡ଼ନ, ତାର କାରଣ କ'ଣ? ଆମର ସେ ମୁଖ୍ୟମନ୍ତ୍ରୀ, ଆଉ ସିଏ ତ ଏଭଳି ମୁଖ୍ୟମନ୍ତ୍ରୀ ନଥିଲେ ଯେଉଁଥିପାଇଁ ଲୋକ ତାଙ୍କ ପାଖକୁ ଯାଇପାରିବେନି। ସାଧାରଣ ଲୋକ ବି ଆମେ ଯାଉଥିଲୁ, ସାଧାରଣ ଲୋକ ଯାଉଥିଲେ। ଏବେ ବି ଆମ ଭାରତ ସିଂ ଯେଉଁ କର୍ପୋରେଟର ଡେପୁଟି ମେୟର ଥିଲେ, ଏବେ ବି ଦେଖିଲେ, ଭାରତୀ ତୁ ଭଲ ଅଛୁ? ଯଦି ସେ ଜନମାନସରେ ନାହାନ୍ତି, ସେ ଲୋକଙ୍କୁ ଚିହ୍ନି ନାହାନ୍ତି, ତାହେଲେ ସେ ଏମିତି କହୁଥିଲେ କେମିତି? ତେଣୁ ତାଙ୍କୁ ଯେଉଁ କଡ଼ନରେ ରଖିବା, ଆଉ ପାଣ୍ଡିଆନ ଯେଉଁ କହିଥିଲେ, ସେ ଏବେ ବି ଆମେ କହୁଛୁ ସତରେ ସେ ସନ୍ନ୍ୟାସ ନେଇ ଯିବା ଦରକାର। ସେ ଆଉ ଦଳରେ ରହିକିରି ଆଉ ଆମେ ତାଙ୍କ ପାଇଁ ଆଉ କଷ୍ଟ ପାଇବୁନୁ, ସନ୍ନ୍ୟାସ ନେଇଯିବା ଦରକାର। ତାଙ୍କ ଶବ୍ଦ ସେ ରକ୍ଷା କର, କାରଣ ସିଏ ତାଙ୍କର ଭିତିରିଆ କ'ଣ କାରବାର କରୁଛନ୍ତି ତାଙ୍କୁ ଜଣା। କିନ୍ତୁ ଆମର ନବୀନ ବାବୁଙ୍କର ମାନ ସମ୍ମାନ ହରେଇବାର ପଛପଟରେ ପାଣ୍ଡିଆନଙ୍କର 100% ହାତ, ଆଉ କିଛି ହାତ ହେଉଛି ନବୀନ ବାବୁଙ୍କର ସରଳ ବିଶ୍ୱାସ, ଆଉ କିଛି ହାତ ହେଉଛି ଜନସାଧାରଣଙ୍କର ବେଇମାନି। ଏଇ ହେଉଛି ନବୀନ ବାବୁ କିନ୍ତୁ ଭଲ ଲୋକ ଏବେ ରାସ୍ତାକୁ ଅନେଇବୁ ନବୀନ, ଭାତ ହାଣ୍ଡିକି ନବୀନ ଅନେଇବୁ ନବୀନ, ପିଲାକୁ ଅନେଇବୁ ନବୀନ, ଆଉ ଗଛଲତାକୁ ଅନେଇବୁ ନବୀନ, ପାଣି ଟ୍ୟାପ୍କୁ ଅନେଇବୁ ନବୀନ, ଯୁଆଡ଼େ ଅନେଇବୁ ନବୀନ ହିଁ ନବୀନ। ନବୀନ ସମସ୍ତଙ୍କ ହୃଦୟରେ ବାସ କରି ଯାଇଛନ୍ତି। ତେଣୁ ସେ 4.5 କୋଟି ଜନତାଙ୍କର ହୃଦୟକୁ ଜିଣି ଦେଇ ସାରିଛନ୍ତି। ଏବେ ବି ମୁଁ କହିବି, ନବୀନ ବାବୁ ହାରି ନାହାନ୍ତି।
ଯେଉଁମାନେ ଅନେକ ଦିନ ହେବ ବିଜୁ ବାବୁଙ୍କ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ଘରୁ ବାହାରକୁ ଆସିଛନ୍ତି ଏବଂ ଅନେକ ସ୍ୱାବଲମ୍ବୀ ହୋଇଛନ୍ତି, ସ୍ୱୟଂ ସହାୟତା ଗୋଷ୍ଠୀ ପାଇଁ ଅନେକ କାର୍ଯ୍ୟ କରିଛନ୍ତି ଏବଂ ନିଜ ପଇସା ନିଜେ ଇନକମ୍ ବି କରିପାରିଛନ୍ତି। ଏ ଭିତରେ ଯେତେବେଳେ ବିଜୁ ଜନତା ଦଳର ବିଲୋପ ହୋଇଯାଇଛି, ବିଜୁ ଜନତା ଦଳ ଯେତେବେଳେ ସତ୍ତାରୁ ଚାଲିଯାଇଛି, ସେତେବେଳେ ଲୋକମାନଙ୍କ ମନରେ କେମିତି ସମୟ ଯାଉଛି ଏବଂ କେମିତି କ'ଣ ମନ ଭିତରେ ବିତୁଛି, ସେ ବିଷୟରେ ଆଲୋଚନା କରୁଥିଲୁ। ଏବଂ ଯେଉଁ ନୂଆ ନୂଆ ବିଜେପି ସରକାର ଆସୁଛି, ସିଏ ଯେମିତି ଲୋକମାନଙ୍କର ମନ କଥା ବୁଝିପାରୁ ବିଜୁ ଜନତା ଦଳ ଭଳି, ନବୀନ ପଟ୍ଟନାୟକଙ୍କ ଭଳି, ସେଇ ଭିତରେ ଲୋକମାନେ ନିଜର ପ୍ରତିକ୍ରିୟା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।